ତ ହାଇ, ହ୍ୟାଲୋ, ନମସ୍ତେ, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆଉ ବିଶ୍ୱାସ ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ ବୋଲି। ତ ଯେଉଁମାନେ ବି ଦୁଃଖରେ ଅଛନ୍ତି, ତାଙ୍କୁ ତ ଭାଇ ମୁଁ କିଛି କହିପାରିବିନି। ଲାଷ୍ଟକୁ ଗୋଟେ କଥା କହିବି, ଜୀବନରେ ସବୁବେଳେ ପାଇଁ ହସ ରଖ, କାହିଁକିନା ତମେ ଯଦି ଦୁଃଖରେ ରହିବ, ତମରି ସାଙ୍ଗମାନେ ତମକୁ ମଜାକ ଉଡ଼େଇବା, ଫାଇଦା ଉଠେଇବେ। ତ ଆଜି ଆମେ ଯାଉଛୁ ଆମ କେନ୍ଦ୍ରାପଡ଼ାର ଗୋଟେ ଜାଗା ଅଛି ବତିଘର। ତ ଆମର ମଣ୍ଡଳରେ ବଡ଼ ଭାଇମାନେ ସେ ଗୋଟେ ମିଟଅପ୍ ରଖିଲେ କି ଗୋଟେ ଫିଷ୍ଟି ଫିଷ୍ଟି କରିବେ ଆଉ ମଜାମସ୍ତି କରି ଘୋଘାଇ କରି ଆସେ, ଭଲସେ ମଜାମସ୍ତି କରିବେ। 12-13 ଜଣ ଭାଇମାନେ ଅଛନ୍ତି। ମୁଁ ସବୁଠାରୁ ତାଙ୍କଠାରୁ ସାନ। ମୋତେ ସେ ବହୁତ ଭଲ ପାଆନ୍ତି ଆଉ ମୁଁ ସାନ ତାଙ୍କଠାରୁ, କିନ୍ତୁ ଗୋଟେ ଫ୍ରେଣ୍ଡ ଭଳିଆ ତାଙ୍କ ସହ ମିଶାମିଶି କରେ। ତ ମୁଁ ଅପେକ୍ଷା କରିଛି, ତ ସେ ଆସିବେ, ମୋତେ ନେଇକି ଯିବେ। ସୁଦୀପ୍ତ ଭାଇ ଆସିବାର ଅଛି, ତ ମୋତେ ନେଇକି ଯିବେ। ଆମେ ଯିବୁ ସେଠି, ମଜାମସ୍ତି କରିବୁ। ଭିଡ଼ିଓଟା କେହି ବି ସ୍କ୍ରିପ୍ଟ କରିବେନି। ଆଗରେ ଆସି ପହଞ୍ଚିଗଲେ ରାଜାଇ। ତ ଆମେ ଚାଲ ଯିବା, ଆଗକୁ କ'ଣ ହଉଛି ଦେଖାଯିବ। ଆଗରେ ବହୁତ ମଜାମସ୍ତି ଅଛି, ତ ଚାଲ ଯିବା ଭାଇ, ଚାଲ। ତ ଭାଇ ଟିକେ ହାଇ କରିଦିଅ। ରାଜାଇ ପୁରା ହାଇ। ଅଭି ତାର ଚଲଉଛି, ତ କଥା ପୁରା ଅଲଗା ପ୍ରକାର।
ଗୋବର ନଈ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଡଙ୍ଗା ଫଙ୍ଗା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଗାଈ ଗୋରୁମାନେ ଚରୁଛନ୍ତି ସମସ୍ତେ, ବହୁତ ବଢ଼ିଆ ଲାଗୁଛି। ଏଇ ବାଟ ହିଁ ବତିଘର ହୁକ୍ତଲା ପାଇଁ ଯିବା ପାଇଁ ବାଟ। ଏଇଠି ଆଗକୁ ଜଷ୍ଟ ଟିକେ ମାଆଙ୍କ ମନ୍ଦିର ଆସିବ। ଗୋଟେ ଗାଁ ଭିତରେ ଯାଉଛି, ମାଆଙ୍କ ମନ୍ଦିର ପାଖାପାଖି ଅଲରେଡ଼ି ହେଇଗଲାଣି। ତ ବହୁତ ଦୂରରୁ ଲୋକମାନେ ଆସନ୍ତି। ପଣା ସଂକ୍ରାନ୍ତି ଦିନ ମାଆଙ୍କ ପାଖରେ ବହୁତ ଭିଡ଼ ଲାଗେ, କାହିଁକିନା ମାଆଙ୍କ ପାଖରେ ଯିଏ ଯୋଉଟା ମାନସିକ କରେ, ମା ତାକୁ ପୂରଣ କରିଦିଅନ୍ତି। ପଣା ସଂକ୍ରାନ୍ତି ଦିନ ବହୁତ ଭିଡ଼ ଲାଗେ। ତ ବହୁତ ବଢ଼ିଆ ମନ୍ଦିରଟେ, ବୁଲିବାକୁ ବଢ଼ିଆ ବଢ଼ିଆ ଜାଗା ସେଠି ଅଛି। ତା ଭିତରେ ଭଲ ଭଲ ଯାହା ନଈ କୂଳ ପାଖରେ ଦେଖନ୍ତୁ, ମାଆଙ୍କ ପୀଠଟା ବି ଦେଖାଗଲାଣି। ଏଇଟା ତାଙ୍କର ଫେରିବା ବାଟଟା। ତ ଯିବା ପାଇଁ ଗୋଟେ ଅଲଗା ବାଟ, ଏଇଟା ଫେରିବା ପାଇଁ ବାଟଟା। ତ ମାଆଙ୍କର ଜଷ୍ଟ ସେପଟରେ ଦେଖାଯାଉଛି, ରୁହନ୍ତୁ ଟିକେ, ଦେଖାଯାଉଛି ଏଇ ମାଆଙ୍କ ଯିବା ବାଟଟା ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର, ଆଉ ତା ଗେଟ୍ଟା ବି ଯିବା ପାଇଁ ବହୁତ ବଢ଼ିଆ ଜାଗାଟା ଏଇଟା। ଦେଖନ୍ତୁ, ମାଆଙ୍କ ଯିବା ବାଟଟା କେତେ ସୁନ୍ଦର ଲାଗୁଛି। ଏଠି ବି ରାତିରେ ପ୍ରୋଗ୍ରାମ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି ହୁଏ। ଏଠି ବୋଧେ ପ୍ରୋଗ୍ରାମ କିଛି ହବାର ଅଛି ଆଜି, ବନ୍ଧାବନ୍ଧି ହେଇଛି। ପିଲାମାନେ ବହୁତ ଦୋଳି ଖେଳୁଛନ୍ତି। ତ ବଢ଼ିଆ ଲାଗିବ ଭିତରକୁ ଗଲେ ବୁଲିବା ପାଇଁ। ତ ଭାଇମାନେ, ଭିଡ଼ିଓଟା ବି କେହି ସ୍କ୍ରିପ୍ଟ କରିବେନି, କାହିଁକିନା ଆଗକୁ ବହୁତ ମଜାମସ୍ତି ଅଛି ଆଉ ବଢ଼ିଆ ବଢ଼ିଆ ଜାଗା ବି ଅଛି ଦେଖିବା ପାଇଁ। ବହୁତ ଜଙ୍ଗଲ ଫଙ୍ଗଲ ଅଛି ଆଗରେ। ତ ଚାଲନ୍ତୁ ଦେଖିବା।
ସମସ୍ତେ ଆସିକି ପହଞ୍ଚିଗଲୁ। ଇଏ ହେଲା ପ୍ରଭାସ ଭାଇ, ଇଏ ହେଲା ସୁନୀଲ ଭାଇ।
कौन है ये लोग? कहां से आते हैं ये?
ଭାଇ ଟିକେ ଅନା, ପ୍ରଶାନ୍ତ ଭାଇ ଟିକେ ଅନା। ପ୍ରଶାନ୍ତ ଭାଇ ପୁରା ନିଶାରେ। ଆଉ ଇଏ ତ ଆମ ରଥ ମାମୁ ଆଉ ମାମୁ, ଇଏ ଆମ ସୁଦୀପ୍ତ ଭାଇ, ଇଏ ତ ଆମ ମାର୍କୁଣ୍ଡି ଟୋଟାଲି ମେନ୍। ଏପଟୁ ଭାଇ କଳା ଦେଖାଯାଉଛି।
ए रहा नहीं जाता, तड़प ही ऐसी है ना।
ଏପଟରେ ପୁରା ଭାଇ ଲୁକ୍ ଟା ଦେଖ, ପୁରା ଅଲଗା ପ୍ରକାର। ଆଉ ଇଏ ତ ନେତା ଲୋକ ଆମ ଟୁଙ୍ଗୁରୁ ଭଳା, ମାନେ ଅମୁଲ ପ୍ରଡକ୍ଟ ପୁରା ଦେଖ।
ନିଶାଡୁଆ ଲୋକ, ଆମେ ତ ନିଶାଡୁଆ।
ଭାଇ ନିଶାଡି କହିଲେ କହିଲେ ମୁଁ ପୁରା ନିଶାଡି ଲୋକ। ତ ଡଙ୍ଗା ଆସିଗଲା, ଆମେ ଏଚା ଯିବା, ଏଇବାଟେ ଯିବା। ସିନ୍ଟା ଦେଖ ଭାଇ, କୋଉଭଳିଆ ଲାଗୁଛି। ମତେ ଲାଗୁଛି ପୁରା ମସ୍ତ ଲାଗୁଛି ବୋଧେ। ମୋର ବିଶ୍ୱାସ ମସ୍ତ ଲାଗୁଛି। ତ ତମକୁ କଣ ଲାଗିବ ଏଇଟା ମୁଁ ଜାଣିନି, କିନ୍ତୁ ମତେ ବହୁତ ବଢିଆ ଲାଗୁଛି। ଏଇଠୁ ଯିବା ବସିକି ସମସ୍ତେ। ଆମ ଗ୍ରୁପଟା ଟୋଟାଲି ବସି ଠିଆ ହେଇଗଲାଣି ଏଠି, ପୁରା ରେଡି।
ଫାଇନାଲି ଆମର ଡଙ୍ଗା ଉପରେ ସମସ୍ତେ ବସିଗଲୁ। ବହୁତ ଡର ଲାଗୁଥିଲା। ଆଉ ଦେଖନ୍ତୁ, ଜାଗାଟା ବି ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଣି ଫାଣି ଚାଲିଛି, ବଢ଼ିଆ ଲାଗୁଛି। କିନ୍ତୁ ଭାଇ ଡର ଏଥିପାଇଁ ଲାଗୁଥିଲା, ମୁଁ ଡଙ୍ଗାରେ ବେଶୀ ଟାଇମ୍ ବସିନି। ତ ସେମାନେ ପ୍ରଭାସ ଭାଇ ଫ୍ରଭାସ ଭାଇ ସବୁ ହାତ ହଲାଉଛନ୍ତି। ପ୍ରଭାସ ଭାଇ ଆଉ ସୁଦିତ ଭାଇ ହାତ ହଲାଉଛନ୍ତି, କାହିଁକିନା ଏ ଯେଉଁ ନଈଟା ନା ପୁରା କୁମ୍ଭୀର ପ୍ରବଳ ତା ଦେହରେ, ସେଥିପାଇଁ ବହୁତ ଡର ମାରୁଥିଲା ପିଲାମାନଙ୍କୁ। ସମସ୍ତେ ପୁରା ଡରିକି ବସିଥିଲେ। ଆଉ ଦେଖନ୍ତୁ, ଏଇମାନେ ତାଙ୍କ ଘରଟା ସେଠି ପାଖରେ, ତ ସେଥିପାଇଁ ସେମାନେ ପୁରା ସାହସରେ ଗାଡ଼ି ଉପରେ ବସିଛନ୍ତି। ମୁଁ ଡରିକି ଜମା ବସିଲିନି, ମୁଁ କହିଲି ଠିଆ ହେଇ ପଡ଼ିବି। ଆଉ ଦେଖନ୍ତୁ, ଡଙ୍ଗା ଭାଇ ପୁରା ଭଲସେ ଚଲାଉଛନ୍ତି, ପୁରା ହିରୋ ଭଳିଆ, ଯେମିତି ଏରୋପ୍ଲେନ୍ ଚଲେଇଲା ଭଳିଆ, ଜମା ଡରିବାର ନାହିଁ। ତ ଗୋଟେ ପୁରା ଠିଆ ହେଇଛନ୍ତି ଗୋଟେ ଜାଗାରେ। ତ ଆଉ ଟିକେ ଜଷ୍ଟ ଡଙ୍ଗା ଲାଗିଯିବ। ତ ଚାଲନ୍ତୁ ଦେଖାଉଛି ଆଗକୁ।
ଦେଖନ୍ତୁ ଗାଇଜ, ଆମର ଗାଡ଼ି ବି ଧୀରେ ଧୀରେ ବାହାରିବ ଗୋଟେ ଗୋଟେ। ଆମ ଗାଡ଼ି ହେଇ ବାହାରିଲା। ତାପରେ ଏ ଯୋଉ ବୁଲେଟଟା ବି ଆମର।
ବତି ଘର ଜଷ୍ଟ ହେଇଗଲା। ଦେଖନ୍ତୁ, ପ୍ଲେସଟା କୋଉଭଳିଆ ହେଇଛି। ଏଠି ଆମେ ଗାଡ଼ି ଫାଡ଼ି ରହିଗଲା ଏଠି। ଏଇଟା ଟୋଟାଲି ଜଙ୍ଗଲଟା। ଏଠି ହରିଣ ଫରିଣ ଏଠି ବି ଅଛନ୍ତି ବହୁତ, ଆଉ ହରିଣ ଫରିଣ ଏମିତି। ଏଇଟା ଟୋଟାଲି ନଈର ପୁରା କୁମ୍ଭୀର ପ୍ରବଳ, ଗୋବରୀ ନଈଟା। ଦେଖନ୍ତୁ, ଆମେ ପୁରା ଜାଗା ମୁଣ୍ଡରେ ଆସି ପହଞ୍ଚିଲେ। ଆମ ଭାଇମାନେ ସବୁ ଟୋଟାଲି କାମ ଓକେ ହେଇଗଲାଣି ଷ୍ଟାର୍ଟ। ଚିକେନଟା ଟୋଟାଲି ଦେଖ, ପୁରା ହଳଦୀ ଫଳଦୀ ପଡ଼ି ଓକେ। ପ୍ରଭାସ ଭାଇ ତାର ପିଆଜ ଫିଆଜ କଟାକଟି କରୁଛି, ପ୍ରଶାନ୍ତ ଭାଇ ପିଆଜ ଝଡ଼ଉଛି, ଆଉ ସୁନୀଲ ଭାଇ ତାର ଫଟୋ ଫଟୋ ଉଠେଇ ଦେଇଛି, ଭାରି ଫଟୋ ପ୍ଲେୟାର ଏଇଟା। ଆଉ ଇଏ ତ ଆମର ମେନ୍ ସିନିୟର ଜନି ଜଇଁ ପୁଅ।
ଜନି ସିଂ।
समझ रहे हो? समझ रहे हो आप?
समझ रहे हो?
ଭାତ ଏଠି ବଇଛି ଆମର, ଷ୍ଟାର୍ଟ
ଭାଇ, କିଛି ହେଇନି, ମିଛରେ ଭିଡିଓଟା କରିଛି।
ହେଇନି କଣ?
କଣ ମୂଳରୁ କିଛି ହେଇନି। ଦେଖିଲା ପିଆଜ କଣ ତେଲ ପଡିକି ଟିକେ ଇଏ ଜରୁଛି, ଇଏ କହୁଛି ସବୁ ହେଲା।
बात तो सही है, दौड़ना तो पड़ता है।
ଫାଇନାଲି ଲଙ୍କା ଫଙ୍କା ସବୁ ପଡ଼ିଗଲାଣି, ଲଙ୍କା ଗୁଣ୍ଡ ପଡ଼ିଗଲା ଏବେ ପୁରା ଦେଖ। ଫାଇନାଲି ଆମର ଯୋଉ ଆମର ଟୁଙ୍ଗୁରୁ ଭାଇ ଅମୁଲ ପ୍ରଡକ୍ଟ ଆସିଗଲେ ରୋଷେଇ କରିବା ପାଇଁ। ଦେଖ ରୋଷେଇଟା କେମିତି କରୁଛି, ପୁରା ମସଲା କଷିକି ପୁରା ରେଡି କରିଦେଲେ, ପୁରା ଗ୍ରେଭି ଦେଖାଯାଉଛି। ପଛରୁ ଦେଖ ଟୋକାର ଦେଖାଯାଉଛି ମେଲୋଡି ଡାନ୍ସର, ପୁରା ପୁରା ବଢ଼ିଆ ଦେଖାଯାଉଛି। ହଳଦୀ ଗୁଣ୍ଡ ପଇଲା ଏବେ। ଫାଇନାଲି ଚିକେନଟା ଦେଖ ପୁରା ହେଇଗଲାଣି ଏବେ ରେଡି। ଆଉ କିଛି ସମୟ ପରେ ଖିଆ ପିଆ ହବ। ପୁରା ଗ୍ରେଭି ଦେଖ ପୁରା କେମିତି ହେଇଛି ଦେଖ। ପିଲାମାନେ ସବୁ ଅଛନ୍ତି ଏଠି, ପୁରା ରାଜାଇ ଫାଜାଇ ସବୁ ପୁରା ଓକେ। ଭୋକରେ ସମସ୍ତେ, ସମସ୍ତଙ୍କୁ ଭୋକ କଲେ। ଆଜି କେତେ ବାଜିଗଲାଣି କେଟା? 4ଟା ପାଖାପାଖି ଅଲରେଡ଼ି ହେଇଗଲା। ପ୍ରଭାସ ଭାଇ ତାଙ୍କର ଦିଆ ନିଆ କରୁଛନ୍ତି। ଅଭି ଭାଇ ଏଠି ଖାଉଛି, ଆଶିଷ ଭାଇ ସେଠି, ସୁନୀଲ ଭାଇ ଆଉ ସୁଜିତ ଭାଇ, ରାଜା ଭାଇ। ଭାଇ ଟିକେ ଅନେଇ ଦିଅ ଭାଇ। ରାଜା ଭାଇ, ରାଜା ଭାଇ ପୁରା ବସିଛି। ତ ରେଡି ଏବେ ତ ଖାଇବା ରେଡି। ପୁରା ଭୋକ ସମସ୍ତଙ୍କୁ ଗଲାଣି ନା, କେହି ବି ଖାଇନାହାନ୍ତି ଘରୁ ଆସିକି ସେମିତି ଉପାସ। ଅଲରେଡ଼ି 4ଟା 4:30 ହେଇଗଲାଣି। ଚାଲ ଖାଇବା। ତ ଫାଇନାଲି ଏବେ ଲାଇଟ୍ ହାଉସ୍ ଭିତରକୁ ଆମେ ଗଲୁ, ତା ଗେଟ୍ରୁ ଏଣ୍ଟ୍ରି ମାରିଲୁ ଏବେ ଭିତରକୁ। ତ ଚାଲ ଯିବା। ଇଏ ହେଲା ଆମ ରାଜା ଭାଇ, ଯେ ମେନ୍ ହିରୋ ଏଠିକାର। ତ ଲାଇଟ୍ ହାଉସ୍ ଭିତରକୁ ଏବେ ଆମେ ଯିବା, ତା ଉପରକୁ ଯିବା, କେମିତି କ'ଣ ଭ୍ୟୁ ଆଉଛି ସେଟା ମୁଁ ଦେଖେଇବି ନିହାତି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଗୋଟେ ଗାର୍ଡେନଟା, ମାନେ ପିଲାମାନେ ସବୁ ଏଠି ଖେଳାଖେଳି କରୁଛନ୍ତି, ସମସ୍ତେ ଏଠି ଅଛନ୍ତି। ଫାଇନାଲି ଏଇଟା ହେଲା ବତି ଘର। ଏଇ ଅଙ୍କଲଙ୍କ ପାଇଁ ଆମେ ସେ ବତି ଘର ଉପରକୁ ଚଢ଼ିବୁ। ବହୁତ ସାହାଯ୍ୟ କରୁଛନ୍ତି ଏ ଅଙ୍କଲ ଆମ ପାଇଁ। ତ ଏଇଟା ଆରି ଉପରେ ଆମର ଯିବା ପାଇଁ ବହୁତ ମାନେ ଇଏ। ଭାଇ ଆମର ଚାଲିଲେ, ରାଜା ଭାଇ ଆମର ଚାଲିଲେ। ତ ଆରି ପାଇଁ ଏତେ ଅପେକ୍ଷା ଆଉ ଏତେ ଇଏ। ଏଇ ହେଉଛି ବତିଘର ଲାଇଟ୍ ହାଉସ୍। ତାରି ପାଇଁ ଯିବା ପାଇଁ ରାଜା ତ ପୁରା ଏକ୍ସାଇଟେଡମେଣ୍ଟ ଅଛନ୍ତି। ଆମର ଟୋଟାଲି ଗ୍ରୁପଟା ହୋଲ୍ ଏଣ୍ଟାୟାର ଏକ୍ସାଇଟେଡମେଣ୍ଟ ଅଛନ୍ତି।
ଦେଖନ୍ତୁ, ଏଇ ଜାଗାଟା ହଉଛି ଆମର କୌଣସି କୂଅ କି କିଛି ନୁହେଁ। ଏଇଟା ହଉଛି ଗୋଟେ ଆମର ବ୍ରିଟିଶ ଅମଳର ସୁଡ଼ଙ୍ଗ, ଯାହାଦ୍ୱାରା ବ୍ରିଟିଶର୍ସ ମାନେ ଏଠୁ ହୁକତାଲା ଯାଏ ଯିବା ଆସିବା କରୁଥିଲେ, ଯାହା ସମୁଦ୍ର ମଝିରେ ରାସ୍ତା ଅଛି। ଇଏ ସବୁ ବ୍ରିଟିଶ ଅମଳର ଘର। ମତଲବ ଯୋଉ ଟାଇମରେ ବ୍ରିଟିଶ ଆମ ଇଣ୍ଡିଆକୁ ଆସିଥିଲେ, ସେଇ ଟାଇମରେ ଏ ସବୁ ଘର ତିଆରି ହେଇଥିଲା। ଆଉ ସେଇ ସବୁକୁ ଆମେ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ଆସୁଛୁ ବହୁତ ଦୂରରୁ।
ଫାଇନାଲି 10 ମାଲ ଖଣ୍ଡେ ପାହାଚ ଉପରକୁ ଉଠି ସାରିଲା ପରେ ତାପରକୁ ଏ ପାହାଚରେ ଯିବାକୁ ପଡ଼ିବ। ରାଜା ଟୋଟାଲି ଅଲରେଡ଼ି ପଳେଇ ଗଲାଣି। ବତି ଘର ଉପରେ ପହଞ୍ଚିଗଲୁ ଭାଇ। ଆରି ପାଇଁ ଅପେକ୍ଷା, ଆରି ଉପରକୁ ଆସିବା ପାଇଁ। ହଠାତ୍ ତ ସବୁ ପିଲା ଆସିପାରିବେନି ଆ ଉପରକୁ, କାହିଁକିନା ତାଙ୍କ ମୁଣ୍ଡ କ'ଣ ହେଇଯିବ, ବହୁତ ଉଚ୍ଚା ଭାଇ। ତାପରେ ରାଉଣ୍ଡ କରିକି ଯିବା ପାଇଁ ପଡ଼ିବ, ପାହାଚ ଉପରେ ଚଢ଼ି ଚଢ଼ି ଗୋଲ ଗୋଲ କରିକି ଯିବା ପାଇଁ ପଡ଼ିବ। ତ ତାପରେ ଆସି ସାରିଲା ପରେ ବହୁତ ମଜା, ବହୁତ ନେଚର, ବଢ଼ିଆ ବଢ଼ିଆ ନେଚର ଦେଖିବାକୁ ମିଳିବ, କାହିଁକିନା ବହୁତ ଉଚ୍ଚାରେ ନା ଟୋଟାଲ ଗାଁ ଆଉ ସମୁଦ୍ର ଫମୁଦ୍ର ଟୋଟାଲ ଦେଖିବାକୁ ପଡ଼ିବ। ବାଂଲାଦେଶ ସେପଟରେ ଜାହାଜ ଫାହାଜ ଯାଉଛି, ଦେଖା ବି ଯାଉଛି। ତ ପିଲାମାନେ ସବୁ ଦେଖୁଛନ୍ତି। ଏଇ ଦେଖନ୍ତୁ ରାଜା ଭାଇ, ପ୍ରଶାନ୍ତ ଭାଇ ସବୁ ଠିଆ ହେଇ ଦେଖୁଛନ୍ତି। ତ ଏପଟରେ ବହୁତ ପିଲା, ବହୁତ ବାହାରୁ ବି ଲୋକ ଆସିଛନ୍ତି ଦେଖିବା ପାଇଁ। ଏଇଟା ଟୁରିଷ୍ଟ ଜାଗାଟା ନା। ତ ଦେଖନ୍ତୁ ଉପରେ କେତେ ସୁନୀଲ ଭାଇ, ଏଠି ଅଭି ଭାଇ ଠିଆ ହେଇଛନ୍ତି। ବହୁତ ମଜା ଲାଗୁଛି ଦେଖିବା ପାଇଁ। ପ୍ରଶାନ୍ତ ଭାଇ ମତେ ଗୋଟେ କ'ଣ କହୁଛନ୍ତି, ରାଗିକି କହୁଛି, ଭାଇ ତୁ ମୋ ଆଡୁ କ୍ୟାମେରା କାହିଁ ବୁଲଉନୁ? ରାଜା, ଟିକେ କହିଦିଅ ଲାଷ୍ଟକୁ କ'ଣ।
ଆଚ୍ଛା, ଆମେ ଏଠି ବହୁତ ଏନ୍ଜୟ କରୁଛୁ। ସାଙ୍ଗସାଥି ମାନେ 9 ଜଣ ଆସୁ, ଫିଷ୍ଟି କରିକି ଏବେ ଆସିଲୁ। ଏବେ ଫାଇନାଲି ବତିଘର ଉପରେ ଆମେ ଚଢିଛୁ, ଯୋଉଥିପାଇଁ ସମସ୍ତେ ବହୁତ ଉତ୍କଣ୍ଠା ସହିତ ଏନ୍ଜୟ କରୁଛୁ, କିନ୍ତୁ ମନରେ ଅଫସୋସ ରହିଯାଉଛି, ଯୋଉଥିପାଇଁ ଏ ପୂରଣ ହେଇପାରୁନି।
କଣଟା?
So try for next time.
ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆପଣ ସବସ୍କ୍ରାଇବ କଲେ ମୁଁ ଗୋଟେ ଆଇଫୋନ
ନେକ୍ସଟ ଭିଡ଼ିଓ ପାଇଁ, ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଦେଖିପାରିବେ କିଛି ଅସୁବିଧା।
ଠିକ ଅଛି।
କୁହ କୁହ।
ଏଇଟା ଆମ ଭାଇର ପ୍ରଥମ ବ୍ଲଗ ଥିଲା, ତେଣୁକରି।
ପ୍ରଥମ ଏଇଟା ସେକେଣ୍ଡ ବ୍ଲଗ।
ସେକେଣ୍ଡ, ଆଚ୍ଛା, ସରି ସରି ସରି।
हाय हाय, इतना सुकून।
ଯଦି ସେକେଣ୍ଡ ବ୍ଲଗ ଏଇଟା ଅଛି, ତ ତାକୁ ସପୋର୍ଟ କରନ୍ତୁ। ଆମମାନେ ତ ପୁରା ଆମ ସପୋର୍ଟ କଲେ କିଛି ହଉନି। ଦୟା ଆପଣମାନେ ସପୋର୍ଟ କରନ୍ତୁ, ଯୋଉଥିପାଇଁ ସେ ଭାଇରାଲ ହେଇପାରିବ ଫାଇନାଲି।
ତ ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଯଦି ଭିଡ଼ିଓଟା ନିହାତି ଭଲ ଲାଗିଛି, ଦେଖା ହବ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ ସମସ୍ତଙ୍କୁ, ଲଭ୍ you all.